ସାରା ବିଶ୍ୱରେ ବଢ଼ି ଚାଲିଛି କରୋନାର କାୟା, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସମୟରେ ଗୋପ ବ୍ଲକ ମହଲପଡ଼ା ଗ୍ରାମର ସରପଞ୍ଚ ରାଜଶ୍ରୀ ପରିଡ଼ାଙ୍କ ନେତୃତ୍ୱରେ କୋଣାର୍କର ମହିଳା ମହାସଂଘ ପକ୍ଷରୁ ଗରିବ ଓ ଅସହାୟମାନଙ୍କ ସାହାଯ୍ୟ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ଲକଡାଉନର ପ୍ରଭାବରେ ବନ୍ଦ ହୋଇପଡ଼ିଛି ସାରା ବଜାର, ଯେଉଁଥିପାଇଁ ପ୍ରଭାବିତ ହୋଇଛି ଅନେକ ସାଧାରଣ ଜୀବନ। ଯାହା କୋଣାର୍କର ମହିଳା ମହାସଂଘ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମହଲପଡ଼ା ଗ୍ରାମ ସରପଞ୍ଚଙ୍କ ମିଳିତ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ମାସ୍କ ବଣ୍ଟନ କରିବା ପରେ ଶୁଖିଲା ଖାଦ୍ୟ ସାମଗ୍ରୀର ବଣ୍ଟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମହଲପଡ଼ା ପଞ୍ଚାୟତର ସମସ୍ତ ଗ୍ରାମ ସଫେଇ କରିବା ସହ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି ଏବଂ ଏହା ସହ ପଞ୍ଚାୟତରେ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବାଣ୍ଟି ପଞ୍ଚାୟତର ପ୍ରତି ଘରେ ଘରେ କିଛି ପନିପରିବା ମଧ୍ୟ ପ୍ରଦାନ କରିଥିଲେ। ଏଥିସହିତ କିଛି ପରିବା ମଞ୍ଜି ପୋତି ସେମାନେ ନୂତନତ୍ୱର ଦିଗ୍ଦର୍ଶନ ଦେଇଥିଲେ ଜନସାଧାରଣମାନଙ୍କୁ।
ରାଜଶ୍ରୀ ପରିଡ଼ା, ସରପଞ୍ଚ, ମହଲପଡ଼ା। ଦେଖନ୍ତୁ, କୋଭିଡ଼-19 ଯେଉଁ ଆସିଛି, ତାର ମୁକାବିଲା ପାଇଁ ଆମେ ପଞ୍ଚାୟତ ତରଫରୁ ପ୍ରୟାସ କରିଛୁ। ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦେଇଛୁ। ମୋ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ ମୋ ପଞ୍ଚାୟତର ପ୍ରତି ଘରର ମହିଳାଙ୍କ ସହିତ କୋଣାର୍କରୁ ମହିଳା ସଂଘର କିଛି ମହିଳା ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ମୋ ପଞ୍ଚାୟତର ଆଜି ପ୍ରତ୍ୟେକ ମହିଳା ତାଙ୍କ ନିଜ ଘର, ବାରି, ଦାଣ୍ଡ ସବୁ ଆଜି ନିଜେ ଓଳେଇକି ପରିଷ୍କାର କରିଛନ୍ତି ଏବଂ କୋଣାର୍କର ମହିଳା ସଂଘ ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ମୁଁ ମଧ୍ୟ ଏଥିରେ ସାମିଲ ହେଇକିରି ମୋ ପଞ୍ଚାୟତ କରୋନା ମୁକ୍ତ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ମିନର୍ଭା ରାଉତ। ଆମେ ତ ଏ ପ୍ରୟାସ ଲକଡାଉନ ପରେ ପରେ ଆମେ ଆରମ୍ଭ କରିଛୁ। ତେଣୁ ମହଲପଡ଼ା ପଞ୍ଚାୟତକୁ ଆସିଛୁ। ଆଜି ମହଲପଡ଼ା ପଞ୍ଚାୟତରେ ଆମେ ପ୍ରତ୍ୟେକ ଘରର ମହିଳାମାନେ ବାହାରିଛନ୍ତି, ସଫେଇ କରିଛନ୍ତି। ଆମେ ସେମାନଙ୍କ ସହିତ ସହଯୋଗ କରିକି ସଫେଇ କରିଛୁ ଏବଂ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛୁ। ପ୍ରାୟ ଖାଦ୍ୟ ବାଣ୍ଟିଛୁ ଯେଉଁମାନେ ଅସହାୟ ଅଛନ୍ତି, 50ରୁ ଉର୍ଦ୍ଧ୍ୱ। 1600 1700 ପାଖାପାଖି ମାସ୍କ ବାଣ୍ଟିଛୁ। ତାପରେ ମଞ୍ଜି କିଛି ବାଣ୍ଟିଛୁ। ଯେଉଁ ଆର୍ଥିକ ସମସ୍ୟା ଆଗକୁ ଦେଖା, ଏବେ ତ ଦେଖାଦେଲାଣି, ଆଗାମୀ ଆହୁରି ବହୁତ ଦେଖାଯିବ, ସେଥିପାଇଁ ଯୋଗାଣର ନିହାତି ମାନେ ଯୋଗାଣ ଠିକ୍ସେ ହେଇପାରିବ ନାହିଁ ବୋଲି ଆମେ ଚିନ୍ତା କରିକିରି ମହିଳାମାନଙ୍କୁ ମଞ୍ଜି ବାଣ୍ଟିଛୁ। ସେମାନେ ଘରେ ଘରେ ସମସ୍ତେ ପନିପରିବା ବାରିଘରେ ଲଗାନ୍ତୁ ଏବଂ ଆଗାମୀର ଯେଉଁ ଆର୍ଥିକ ସଙ୍କଟ ଏବଂ ଯୋଗାଣର ଯେଉଁ ସଙ୍କଟ ଦେଖାଯିବ, ସେଥିରୁ ସେମାନେ ମୁକ୍ତ ହେବା ପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।
କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।